ହ୍ୟାଲୋ ଗାଇସ୍, ମୁଁ ଲିପୁନ, ଆପଣମାନେ ଦେଖୁଛନ୍ତି GK with Lipun YouTube channel. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଜି ଆମେ ପଢ଼ିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରାଷ୍ଟ୍ରପତି। ରାଷ୍ଟ୍ରପତିର most important question, selected question ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଆରମ୍ଭ କର। ଏହାର PDF ବି ଆପଣ ପାଇପାରିବେ। କେମିତି ପାଇବେ, ମୁଁ ତା ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓ ଦେଖିବା। ଓକେ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, କେନ୍ଦ୍ର କାର୍ଯ୍ୟପାଳିକା କହିଲେ କାହାକୁ ବୁଝାଏ? ଏହାର ଉତ୍ତର ହେଲା, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇକି କେନ୍ଦ୍ର କାର୍ଯ୍ୟପାଳିକା ଗଠିତ। ଓକେ, ମାନେ ବୁଝାଏ, କେନ୍ଦ୍ର କାର୍ଯ୍ୟପାଳିକା ବୁଝାଏ। ଓକେ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ହେଲା, ଭାରତର ସର୍ବୋଚ୍ଚ ସାମ୍ବିଧାନିକ ମୁଖ୍ୟ କିଏ? ସିଏ ହେଉଛନ୍ତି କି? ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ମୁଖ୍ୟ। କ୍ୱେଶ୍ଚନ୍ ନମ୍ବର 3 ହେଲା, ଭାରତର ସର୍ବୋଚ୍ଚ ପ୍ରଥମ ନାଗରିକ କିଏ? ଏହାର ଆନ୍ସର୍ ହେଉଛି କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। ଏଇ ସର୍ବୋଚ୍ଚଟା ଭୁଲ ଅଛି, ଭୁଲଟା ହେଇଯାଇଛି। ଆପଣ ଦେଖିବେ, ଭାରତର ପ୍ରଥମ ନାଗରିକ କିଏ? ସେ ହେଉଛନ୍ତି କିଏ? ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 4 ହେଲା, ସମ୍ବିଧାନର କେଉଁ ଧାରାରେ ଭାରତରେ ଜଣେ ରାଷ୍ଟ୍ରପତି ରହିବାର ବର୍ଣ୍ଣନା ଅଛି? ଏହାର ଆନ୍ସର୍ ହେଉଛି କ'ଣ? ଧାରା 52 ବା ଧାରା 52 ଅନୁସାରେ ସମ୍ବିଧାନରେ ବର୍ଣ୍ଣିତ ଅଛି ଯେ ଜଣେ ଭାରତରେ ରାଷ୍ଟ୍ରପତି ରହିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5 ହେଲା, ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? ଏହାର ଆନ୍ସର୍ ହେଉଛି କେତେ? 35 ବର୍ଷ, ମାନେ ଜଣକୁ 35 ବର୍ଷ ହେବା କଥା। କ୍ୱେଶ୍ଚନ୍ ନମ୍ବର 6 ହେଲା, ରାଷ୍ଟ୍ରପତିଙ୍କ ପଦଚ୍ୟୁତି କେତେ ଧାରାରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି କେତେ? ଧାରା 61। ଧାରା 61ରେ ରାଷ୍ଟ୍ରପତିଙ୍କ ପଦଚ୍ୟୁତି ବିଷୟରେ ବର୍ଣ୍ଣିତ। କ୍ୱେଶ୍ଚନ୍ ନମ୍ବର 7 ହେଲା, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ? ଏହାର ଆନ୍ସର୍ ହେଉଛି କେତେ? 5 ବର୍ଷ। କ୍ୱେଶ୍ଚନ୍ ନମ୍ବର 8 ହେଲା, ରାଷ୍ଟ୍ରପତିଙ୍କ ପଦବୀ କୌଣସି କାରଣରୁ ଶୂନ୍ୟ ପଡ଼ିଲେ ତାଙ୍କ ସ୍ଥାନରେ କିଏ ଅସ୍ଥାୟୀ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିବେ? ଏହାର ଉତ୍ତର ହେଉଛି କି କ'ଣ? ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଜାଗାରେ କାର୍ଯ୍ୟ କରେ, ଯଦି ତାଙ୍କ ପଦ ଶୂନ୍ୟ ପଡ଼େ କୌଣସି ବି କାରଣରୁ। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 9 ହେଲା, ରାଷ୍ଟ୍ରପତିଙ୍କ ପଦ ଶୂନ୍ୟ ପଡ଼ିଲେ ଉପରାଷ୍ଟ୍ରପତି କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ କାର୍ଯ୍ୟଭାର ସମ୍ଭାଳିବେ, ମାନେ କେତେ ଦିନ କରିବେ? ତାର ଆନ୍ସର୍ ହେଉଛି କ'ଣ? 6 ମାସ ପର୍ଯ୍ୟନ୍ତ। 6 ମାସ ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ କାର୍ଯ୍ୟଭାର ସମ୍ଭାଳି ପାରିବେ। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ହେଲା, ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରନ୍ତି? ଏହାର ଉତ୍ତର ହେଉଛି କ'ଣ? ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାନ୍ତି। କ୍ୱେଶ୍ଚନ୍ ନମ୍ବର 11 ହେଲା, ରାଷ୍ଟ୍ରପତିଙ୍କୁ କିପରି ପଦଚ୍ୟୁତ ହୁଏ? ମାନେ ରାଷ୍ଟ୍ରପତିଙ୍କ ପଦଚ୍ୟୁତି କିପରି ହୁଏ? ତାର ଆନ୍ସର୍ ହେଉଛି କ'ଣ? ମହା ଅଭିଯୋଗ ପ୍ରସ୍ତାବ। ରାଷ୍ଟ୍ରପତି ମହା ଅଭିଯୋଗ ପ୍ରସ୍ତାବରେ ହିଁ ପଦଚ୍ୟୁତି ହୁଅନ୍ତି। କ୍ୱେଶ୍ଚନ୍ ନମ୍ବର 12 ହେଲା, ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ଅଧ୍ୟକ୍ଷ କାହାକୁ କୁହନ୍ତି? ଏହାର ଉତ୍ତର ହେଲା ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 13 ହେଲା, ସୁପ୍ରିମକୋର୍ଟର ବିଚାରପତି ରାଜ୍ୟପାଳଙ୍କୁ କିଏ ନିଯୁକ୍ତ ବା ବହିଷ୍କାର କରିପାରିବେ? ଏହାର ଉତ୍ତର ହେଉଛି କ'ଣ? ରାଷ୍ଟ୍ରପତି। ରାଷ୍ଟ୍ରପତି ସୁପ୍ରିମକୋର୍ଟର ବିଚାରପତି ବା ରାଜ୍ୟପାଳଙ୍କୁ ମଧ୍ୟ ସେ ବହିଷ୍କାର ବା ନିଯୁକ୍ତ କରିପାରିବେ, ତାଙ୍କ ପାଖରେ ସେହି କ୍ଷମତା ଅଛି। କ୍ୱେଶ୍ଚନ୍ ନମ୍ବର 14 ହେଲା, ନିର୍ବାଚନ ଆୟୋଗର ଅଧ୍ୟକ୍ଷ, ମହାନିର୍ଦ୍ଦେଶକ ଓ ହିସାବ ରକ୍ଷକଙ୍କୁ କିଏ ନିଯୁକ୍ତ କରନ୍ତି? ଏହାର ଉତ୍ତର ହେଉଛି କ'ଣ? ରାଷ୍ଟ୍ରପତି। ରାଷ୍ଟ୍ରପତି ନିର୍ବାଚନ ଆୟୋଗର ଅଧ୍ୟକ୍ଷ, ମହାନିର୍ଦ୍ଦେଶକ ଏବଂ ହିସାବ ରକ୍ଷକଙ୍କୁ ନିଯୁକ୍ତ କରିପାରିବେ ଏବଂ ତାଙ୍କୁ ବହିଷ୍କାର ବି ମଧ୍ୟ କରିପାରିବେ। ଚାଲନ୍ତୁ ଯିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ ହେଲା, ଜଳ, ସ୍ଥଳ ଏବଂ ଆକାଶ ବାହିନୀର ମୁଖ୍ୟଙ୍କୁ କିଏ ନିଯୁକ୍ତ କରନ୍ତି? ଏହାର ଆନ୍ସର୍ ହେଉଛି କ'ଣ? ରାଷ୍ଟ୍ରପତି। ରାଷ୍ଟ୍ରପତି ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟଙ୍କୁ ନିଯୁକ୍ତ କରନ୍ତି। କ୍ୱେଶ୍ଚନ୍ ନମ୍ବର 16 ହେଲା, ରାଷ୍ଟ୍ରପତିଙ୍କ ବ୍ୟବସ୍ଥାପିକା କ୍ଷମତା କେତେ ଧାରାରେ ବର୍ଣ୍ଣିତ? ଏହାର ଆନ୍ସର୍ ହେଲା ଧାରା 123। କ୍ୱେଶ୍ଚନ୍ ନମ୍ବର 17 ହେଲା, ସଂସଦର ଉଭୟ ଗୃହର ସ୍ୱାଗତ ଭାଷଣ କିଏ ଦିଅନ୍ତି? ତାର ଆନ୍ସର୍ ହେଉଛି କ'ଣ? ରାଷ୍ଟ୍ରପତି। ରାଷ୍ଟ୍ରପତି ସଂସଦର ଉଭୟ ଗୃହର ସ୍ୱାଗତ ଭାଷଣ ଦିଅନ୍ତି। କ୍ୱେଶ୍ଚନ୍ ନମ୍ବର 18 ହେଲା, ଲୋକସଭା ଓ ରାଜ୍ୟସଭାର ବୈଠକ ଆହ୍ୱାନ, ସ୍ଥଗିତ, ଭଙ୍ଗ କିଏ କରିପାରିବେ? ଏହାର ଆନ୍ସର୍ ହେଉଛି କ'ଣ? ରାଷ୍ଟ୍ରପତି। ରାଷ୍ଟ୍ରପତି ଲୋକସଭା ଏବଂ ରାଜ୍ୟସଭାର ବୈଠକ ଆହ୍ୱାନ କରିପାରିବେ, ସ୍ଥଗିତ କରିପାରିବେ ଏବଂ ଭଙ୍ଗ ବି କରିପାରିବେ। କ୍ୱେଶ୍ଚନ୍ ନମ୍ବର 19 ହେଲା, ରାଷ୍ଟ୍ରପତିଙ୍କ ରାଜ୍ୟସଭାକୁ କେତେ ଜଣ ସଦସ୍ୟ ମନୋନୀତ କରନ୍ତି? ଏହାର ଆନ୍ସର୍ ହେଉଛି କ'ଣ? 12 ଜଣ। ରାଜ୍ୟସଭାକୁ 12 ଜଣ ସଦସ୍ୟ ମନୋନୀତ କରନ୍ତି ରାଷ୍ଟ୍ରପତି। 20 ନମ୍ବର କ୍ୱେଶ୍ଚନ୍ ହେଲା, ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ କରନ୍ତି ମନୋନୀତ? ତାର ଆନ୍ସର୍ ହେଉଛି କ'ଣ? ଦୁଇ ଜଣ। ଦୁଇ ଜଣ ମନୋନୀତ କରନ୍ତି ଲୋକସଭାକୁ। ତାହା ବି କ'ଣ? ଆଙ୍ଗ୍ଲୋ ଇଣ୍ଡିଆନ୍। ଆଙ୍ଗ୍ଲୋ ଇଣ୍ଡିଆନ୍ ଦୁଇ ଜଣଙ୍କୁ ସିଏ ମନୋନୀତ କରନ୍ତି ଲୋକସଭାକୁ। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 21 ହେଲା, କାହା ସମ୍ମତି ବିନା କୌଣସି ବିଲ୍ ଆଇନରେ ପରିଣତ ହୋଇପାରିବ ନାହିଁ? ଏହାର ଆନ୍ସର୍ ହେଉଛି କ'ଣ? ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 22 ହେଲା, କେଉଁ ବିଲ୍କୁ ରାଷ୍ଟ୍ରପତି ସମ୍ମତି ଦେବାରେ ବାଧ୍ୟ ଅଟନ୍ତି? ତାର ଆନ୍ସର୍ ହେଉଛି କ'ଣ? ସମ୍ବିଧାନ ସଂଶୋଧନ ଚିଠା ବିଲ୍ ଏବଂ ଅର୍ଥ ବିଲ୍।
କ୍ୱେଶ୍ଚନ୍ ନମ୍ବର 23 ହେଲା, ରାଷ୍ଟ୍ରପତିଙ୍କୁ କେତେ ଗୋଟି ଜରୁରୀକାଳୀନ କ୍ଷମତା ରହିଛି? ତାର ଆନ୍ସର୍ ହେଉଛି କ'ଣ? ତିନି ଗୋଟି। ରାଷ୍ଟ୍ରପତିଙ୍କ ପାଖରେ ତିନି ଗୋଟି ଜରୁରୀକାଳୀନ କ୍ଷମତା ରହିଛି। କ୍ୱେଶ୍ଚନ୍ ନମ୍ବର 24 ହେଲା, ତିନି ଗୋଟି ଜରୁରୀକାଳୀନ କ୍ଷମତାର ନାମ କ'ଣ କ'ଣ? ଏହାର ଆନ୍ସର୍ ହେଉଛି କ'ଣ? ଜାତୀୟ ଜରୁରୀକାଳୀନ କ୍ଷମତା, ରାଜ୍ୟ ଜରୁରୀକାଳୀନ କ୍ଷମତା ଏବଂ ଆର୍ଥିକ ଜରୁରୀକାଳୀନ କ୍ଷମତା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 25 ନମ୍ବର କ୍ୱେଶ୍ଚନ୍ ହେଲା, ଜାତୀୟ ଜରୁରୀକାଳୀନ କ୍ଷମତା କେତେ ଧାରା ଅନୁସାରେ ରାଷ୍ଟ୍ରପତି କରିପାରିବେ? ଏହାର ଆନ୍ସର୍ ହେଉଛି କ'ଣ? ଧାରା 352। ଧାରା 352 ଅନୁସାରେ ଜାତୀୟ ଜରୁରୀକାଳୀନ କ୍ଷମତା ରାଷ୍ଟ୍ରପତି କରିପାରିବେ। କ୍ୱେଶ୍ଚନ୍ ନମ୍ବର 26 ହେଲା, ରାଜ୍ୟ ଜରୁରୀକାଳୀନ କ୍ଷମତାର କେତେ ଧାରା ଅନୁସାରେ ରାଷ୍ଟ୍ରପତି କରିପାରିବେ? ଏହାର ଆନ୍ସର୍ ହେଉଛି କ'ଣ? ଧାରା 356। ଧାରା 356 ଅନୁସାରେ ରାଜ୍ୟ ଜରୁରୀକାଳୀନ କ୍ଷମତା ରାଷ୍ଟ୍ରପତି ଜାରି କରିପାରିବେ। 27 କ୍ୱେଶ୍ଚନ୍ ହେଲା, ଆର୍ଥିକ ଜରୁରୀକାଳୀନ କ୍ଷମତା କେତେ ଧାରା ଅନୁସାରେ ରାଷ୍ଟ୍ରପତି ଜାରି କରିବେ? ତାର ଆନ୍ସର୍ ହେଉଛି କ'ଣ? ଧାରା 360। ଧାରା 360 ଅନୁସାରେ ରାଷ୍ଟ୍ରପତି ଆର୍ଥିକ ଜରୁରୀକାଳୀନ କ୍ଷମତା ଜାରି କରିପାରିବେ। ତ ଜାତୀୟ ଜରୁରୀକାଳୀନ କ୍ଷମତା ହେଉଛି 352, ରାଜ୍ୟ ଜରୁରୀକାଳୀନ କ୍ଷମତା ହେଉଛି 356 ଏବଂ ଆର୍ଥିକ ଜରୁରୀକାଳୀନ କ୍ଷମତା ହେଉଛି 360। ମାନେ 4 4 4 ବଢ଼ି ବଢ଼ି ଯାଉଛି। ଯଦି ଆପଣ ଏମିତି ଟ୍ରିକ୍ ଲଗେଇବେ ତ ଆପଣ ଆରାମସେ ମନେ ରହିଯିବ। ମାନେ 352 360 ଯାଏଁ ଚାରି ଚାରିଟି ମାନେ ସଂଖ୍ୟା ବଢ଼ି ଯାଉଛି, ମାନେ 352, 356 ଏବଂ 360। ଫାର୍ଷ୍ଟ ହେଲା ଜାତୀୟ, ସେକେଣ୍ଡ ହେଲା ରାଜ୍ୟ, ଥାର୍ଡ଼ ହେଲା ଆର୍ଥିକ ଜରୁରୀକାଳୀନ କ୍ଷମତା। ଓକେ, କ୍ୱେଶ୍ଚନ୍ ନମ୍ବର 28 ହେଲା, ମୃତ୍ୟୁଦଣ୍ଡ ପାଇଥିବା ଜଣେ ବ୍ୟକ୍ତିଙ୍କୁ କିଏ କ୍ଷମା କରିପାରିବେ? ଏହାର ଆନ୍ସର୍ ହେଉଛି କ'ଣ? ରାଷ୍ଟ୍ରପତି। ରାଷ୍ଟ୍ରପତି ଜଣେ ବ୍ୟକ୍ତିଙ୍କୁ ଯଦି ସେ ମୃତ୍ୟୁଦଣ୍ଡ ବି ପାଇଛି, ମାନେ ଫାଶୀ ବି ଦଣ୍ଡ ପାଇଛି, ତାକୁ ରାଷ୍ଟ୍ରପତି କ୍ଷମା କରିପାରିବେ। କ୍ୱେଶ୍ଚନ୍ ନମ୍ବର 29 ହେଲା, ସମ୍ବିଧାନର କେତେ ଧାରାରେ ରାଷ୍ଟ୍ରପତିଙ୍କ ନିର୍ବାଚନ ବିଷୟରେ ବର୍ଣ୍ଣିତ? ଏହାର ଆନ୍ସର୍ ହେଉଛି କ'ଣ? ଧାରା 54। ଧାରା 54 ଅନୁସାରେ ସମ୍ବିଧାନରେ ରାଷ୍ଟ୍ରପତିଙ୍କ ନିର୍ବାଚନ ବିଷୟରେ ବର୍ଣ୍ଣିତ। 30 ନମ୍ବର କ୍ୱେଶ୍ଚନ୍ ହେଲା, ରାଷ୍ଟ୍ରପତିଙ୍କ ଦରମା କେତେ? ରାଷ୍ଟ୍ରପତିଙ୍କ ଦରମା ହେଲା 5 ଲକ୍ଷ ପ୍ରତି ମାସ। ଏହା ହେଉଛି କ'ଣ? ୟୁନିୟନ ବଜେଟ୍ 2018-19 ଅନୁସାରେ। କ୍ୱେଶ୍ଚନ୍ ନମ୍ବର 31 ହେଲା, ସମ୍ବିଧାନର କେତେ ଅନୁସୂଚୀରେ ରାଷ୍ଟ୍ରପତିଙ୍କ ଦରମା ଏବଂ ଅନ୍ୟାନ୍ୟ ସୁବିଧା ବର୍ଣ୍ଣିତ? ଏହାର ଆନ୍ସର୍ ହେଉଛି କ'ଣ? ସମ୍ବିଧାନର ଦୁଇ ଅନୁସୂଚୀରେ ରାଷ୍ଟ୍ରପତିଙ୍କ ଦରମା ଏବଂ ଅନ୍ୟାନ୍ୟ ସୁବିଧା ବର୍ଣ୍ଣିତ ଅଛି। କ୍ୱେଶ୍ଚନ୍ ନମ୍ବର 32 ହେଲା, କିଏ ଭାରତରେ ଦୁଇଥର ରାଷ୍ଟ୍ରପତି ହେଇଛନ୍ତି? ଏହାର ଉତ୍ତର ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସିଏ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି ମଧ୍ୟ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 33 ହେଲା, ଭାରତର ରାଷ୍ଟ୍ରପତିଙ୍କ ପାଖରେ କେତୋଟି ଭିଟୋ ପାୱାର ଅଛି? ଏହାର ଆନ୍ସର୍ କ'ଣ? ତିନି ଗୋଟି। ନମ୍ବର 34 ହେଲା, ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ଆନ୍ସର୍ ହେଉଛି କ'ଣ? ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଓକେ, କ୍ୱେଶ୍ଚନ୍ ନମ୍ବର 35 ହେଲା, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ତାର ଆନ୍ସର୍ ହେଉଛି କ'ଣ? ପ୍ରତିଭା ଦେବୀ ସିଂ ପାଟିଲ। ପ୍ରତିଭା ଦେବୀ ସିଂ ପାଟିଲ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଆଉ ଯଦି ପଚାରେ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି କିଏ, ତାର ଆନ୍ସର୍ ହେଉଛି କ'ଣ? ଦ୍ରୌପଦୀ ମୁର୍ମୁ। କ୍ୱେଶ୍ଚନ୍ ନମ୍ବର 36 ହେଲା, କିଏ ଲୋକମାନଙ୍କର ରାଷ୍ଟ୍ରପତି ହିସାବରେ ଜଣା? ତାର ଆନ୍ସର୍ ହେଉଛି କ'ଣ? APJ Abdul Kalam. APJ Abdul Kalam ହେଉଛନ୍ତି ଲୋକମାନଙ୍କର ରାଷ୍ଟ୍ରପତି ହିସାବରେ ଜଣାଶୁଣା ଥିଲେ। ହେଲା, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 37 ହେଲା, କିଏ ପ୍ରଥମ ମୁସଲିମ ରାଷ୍ଟ୍ରପତି ଏବଂ ସବୁଠାରୁ କମ୍ ସମୟ ରାଷ୍ଟ୍ରପତି ଥିଲେ? ତାର ଆନ୍ସର୍ ହେଉଛି କ'ଣ? ଡକ୍ଟର ଜାକିର ହୁସେନ। ଡକ୍ଟର ଜାକିର ହୁସେନ ହେଉଛନ୍ତି ମୁସଲିମ ରାଷ୍ଟ୍ରପତି ଫାଷ୍ଟ, ଆଉ ସିଏ ସବୁଠାରୁ କମ୍ ସମୟ ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। କ୍ୱେଶ୍ଚନ୍ ନମ୍ବର 38 ହେଲା, କିଏ ବିନା ବିରୋଧରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ? ଏହାର ଆନ୍ସର୍ ହେଉଛି କ'ଣ? ନୀଲମ ସଞ୍ଜୀବ ରେଡ୍ଡି। ନୀଲମ ସଞ୍ଜୀବ ରେଡ୍ଡି ହେଉଛନ୍ତି ବିନା ବିରୋଧରେ ରାଷ୍ଟ୍ରପତି ହେଇଥିବା ଏକମାତ୍ର ରାଷ୍ଟ୍ରପତି। ଓକେ, କ୍ୱେଶ୍ଚନ୍ ନମ୍ବର 39 ହେଲା, ଭାରତର କେଉଁ ରାଷ୍ଟ୍ରପତି ଭାରତ ରତ୍ନ ପାଇଥିଲେ? ଏହାର ଆନ୍ସର୍ ହେଉଛି କ'ଣ? APJ Abdul Kalam ଏବଂ ଭି ଭି ଗିରି। ଏହି ଦୁଇ ଜଣ ରାଷ୍ଟ୍ରପତି ଭାରତରେ ଭାରତ ରତ୍ନ ପାଇଛନ୍ତି। ଓକେ, କ୍ୱେଶ୍ଚନ୍ ନମ୍ବର 40 ହେଲା, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ଆନ୍ସର୍ ହେଉଛି କ'ଣ? ରାଜେନ୍ଦ୍ର ପ୍ରସାଦ। ଏହା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଗରୁ ବି କହିଛି ଭିଡ଼ିଓରେ। ହେଲା ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇଥିରେ ଏଣ୍ଡ ହେଲା। ତ ଆଗକୁ ଆମେ ପଢ଼ିବା ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ପଲିଟିର, ଯାହାକି ଜୁନିୟର ଟିଚର ପାଇଁ ବହୁତ ବହୁତ ଜରୁରୀ ଅଟେ। ଓକେ, ତ ଆମେ ଆଗକୁ ଡିସ୍କସନ୍ କରିବା। ଏହାର PDF ଯଦି ଆପଣ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ ଯାଇକି ଆପଣ ଡାଉନଲୋଡ଼୍ କରିବା ପାଇଁ। ତ ଯଦି ଭଲ ଲାଗିଲା ଭିଡ଼ିଓଟି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।